ପ୍ରବାଦ ପୁରୁଷ, ଭାରତବର୍ଷ ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ, ନବ ଉତ୍କଳର ନିର୍ମାତା ବିଜୁବାବୁଙ୍କର ଆଜି 28ତମ ଶ୍ରାଦ୍ଧ ଦିବସରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛୁ ଏବଂ ଏହି ଦିବସରେ ଆମେ ସମସ୍ତେ ସଂକଳ୍ପ ନେବୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଚିନ୍ତା ଥିଲା, ଯେଉଁ ଚେତନା ଥିଲା ଯେ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବି ଏବଂ ସେ ଦେଖୁଥିଲେ ଗୋଟେ ଶତାବ୍ଦୀର ସ୍ୱପ୍ନ, କିଭଳି ଭାବରେ ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ଆଗକୁ ନେବି। ସେ ସବୁବେଳେ କହୁଥିଲେ, ଓଡ଼ିଶାର ମାଟି ତଳେ ରହିଛି ଖଣିଜ ସମ୍ପଦ, ଓଡ଼ିଶାର ରହିଛି 480 କିଲୋମିଟର ବେଳାଭୂମି, ଓଡ଼ିଶାରେ ରହିଛି ପ୍ରଚୁର ମାନବ ସମ୍ବଳ। ଏ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି କେବେ ଗରିବ ହୋଇକି ରହିପାରେ ନା ଏବଂ ତାର କାରଣ ଖୋଜିବା ପାଇଁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ସେ ସଂଗ୍ରାମ କରିଛନ୍ତି, କିଭଳି ଭାବରେ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ଶିଳ୍ପ ସମୃଦ୍ଧ ରାଜ୍ୟ କରି ଗଢ଼ି ତୋଳିବି। ଆଜି ତାଙ୍କର ପୁଣ୍ୟତିଥିରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ଆମେ ସମସ୍ତେ ତାଙ୍କର ଚିନ୍ତା ଏବଂ ଚେତନା, କାରଣ ତାଙ୍କର ପ୍ରେରଣା ଆମ ସମସ୍ତଙ୍କୁ ଉଦ୍ବୁଦ୍ଧ କରୁ ଏବଂ ତାଙ୍କ ପ୍ରଦର୍ଶିତ ମାର୍ଗରେ ଆମେ ଯଦି କିଛି ପରିମାଣରେ ଆମ ବ୍ୟକ୍ତିଗତ ଜୀବନରେ ରୂପାୟିତ କରିପାରିବା, ସେୟା ହିଁ ହେବ ପ୍ରବାଦ ପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।